ପାଣି ବଢ଼ିରେ କାଠ ଆଣିବାକୁ ଯାଇ ଫସିଲେ ଯୁବକ। ବଢ଼ି ପାଣିରେ କାଠ ଆଣିବା ପଡ଼ିଲା ମହଙ୍ଗା। ନଦୀ ମଝିରେ ଫସିଗଲେ ଯୁବକ, ଅଳ୍ପକେ ବର୍ତ୍ତିଲା ଜୀବନ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ୍ ଗୋବିନ୍ଦପୁର ଗାଁ ନିକଟସ୍ଥ ବ୍ରାହ୍ମଣୀ ନଦୀରେ ଦେଖିବା ପାଇଁ ମିଳିଛି ଏଭଳି ଏକ ଭୟଙ୍କର ଦୃଶ୍ୟ। ଗୋବିନ୍ଦପୁର ଗାଁର ଦୁଇ ସାଙ୍ଗ ମିଥୁନ ମଲ୍ଲିକ ଓ କାଳନ୍ଦୀ ଦାସ ବ୍ରାହ୍ମଣୀ ନଦୀରେ ଭାସି ଆସୁଥିବା କାଠ ଧରିବାକୁ ଯାଇଥିଲେ। ହେଲେ ହଠାତ୍ ନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ ଦୁହେଁ ବିପଦରେ ପଡ଼ିଯାଇଥିଲେ।
ମିଥୁନ ମଲ୍ଲିକ। ଆମେ ଯାଇଥିଲୁ ଗୋଟେ ଦେଖିବା ପାଇଁ ଗୋଟେ ଜିନିଷ। ଅଳ୍ପ ପାଣି ଥିଲା। ଆମେ ଯେତେବେଳେ ଯାଇ ସେପଟେ ପହଞ୍ଚିଗଲୁ, ପାଣି ବଢ଼ିଗଲା। ପାଣି ବଢ଼ିଗଲା ପରେ ମୁଁ ସାହସ କରିକି ଆସିଲି ହାରି ପହଁରିକିନି। ସେ ମୋ ସାଙ୍ଗ ଆସିପାରିଲାନି। ଆମେ ଆପଣଙ୍କ କତିକି ଫୋନ୍ କଲୁ। ଏହାଦ୍ୱାରା ମୁଁ ସବୁ ଲୋକଙ୍କୁ କହୁଛି ଯେ ସବୁ ନଦୀ ବଢ଼ିଛି, କିନ୍ତୁ କେଉଁ ଲୋକ ଯାଆନ୍ତୁ ନାହିଁ ସାହସ କରିକିନି। ଆଜି ମୋ ସାଙ୍ଗର ଜୀବନ ବଞ୍ଚିଗଲା। ଏମିତି କେଉଁ କାହାର ଜୀବନ ନଯାଉ।
ତେବେ ମିଥୁନ କୌଣସି ମତେ ସାହସ କରି ପହଁରି କୂଳକୁ ଆସିଥିବା ବେଳେ କାଳନ୍ଦୀ ଭୟଭୀତ ହୋଇ ନଦୀ ମଝିରେ ଥିବା ଏକ ଉଚ୍ଚ ସ୍ଥାନରେ ଫସି ରହିଥିଲେ। ତେବେ ଖବର ପାଇ ଭୁବନ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବହୁ ପରିଶ୍ରମ ପରେ କାଳନ୍ଦୀଙ୍କୁ ସୁରକ୍ଷିତ ଉଦ୍ଧାର କରିଛି। ସରକାରୀ ସ୍ତରରେ ନଦୀକୁ ନଯିବା ପାଇଁ ବାରମ୍ବାର ସଚେତନ କରାଯାଉଥିବା ବେଳେ ଏଭଳି ବେପରୁଆ ମନୋଭାବକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।